ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଇଭିନିଂ ସ୍ପେଶାଲ ବୁଲେଟିନ୍କୁ, ଯାହାର ନାଁ ସତ କ'ଣ। ତା ମାନେ ପ୍ରତିଦିନର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ର ସତ ଖବର ଆମେମାନେ ରଖିପାରିବା। ଖବର ପ୍ରଥମରେ ଆଜି ଆମେ ଜାଣିବା କ'ଣ ନା, ଆମ ଓଡ଼ିଶାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ପ୍ରତିବାଦ କଲେ ନବୀନ ନିବାସ ଆଗରେ। କାହିଁକି ନା ପରୀକ୍ଷା ଦ୍ୱନ୍ଦ୍ୱକୁ ନେଇକି। ଦ୍ୱନ୍ଦ୍ୱ କ'ଣ ନା, CBSE exam ଯେମିତି କ୍ୟାନସଲ୍ ହୋଇସାରିଛି already, 10th board exam, central government ଯାହା କିଛି ଆନାଉନ୍ସମେଣ୍ଟ କରିଛନ୍ତି, କରୋନାର ଦ୍ରୁତ ସଂକ୍ରମଣକୁ ନେଇକି CBSE 10th board exam ଏଥର ଆଉ ହେବ ନାହିଁ, ଟୋଟାଲି କ୍ୟାନସଲ୍। ସେମିତି ଆମ ଓଡ଼ିଶାରେ ମେ 3 ତାରିଖରେ 10th board exam ହେବାର ଥିଲା, ମାନେ ଓଡ଼ିଶା ବୋର୍ଡ଼ରେ ଏକ୍ଜାମ୍ ହେବାର ଥିଲା। କିନ୍ତୁ ତାହାକୁ କ୍ୟାନସଲ୍ ନ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ? ତାକୁ ଏକ୍ସଟେନସନ୍ କରିଦେଲେ। ତାମାନେ କହିଲେ କି ଏଇଟା ଘୁଞ୍ଚେଇ ଦିଆଯିବ ଆଉ ଜୁନ୍ ମାସରେ ସମୀକ୍ଷା କରିବେ, ଆନାଲିସିସ୍ କରିବେ କ'ଣ କରାଯିବ ନଯିବ, ତାପରେ ପୁଣି ଡେଟ୍ ପର୍ଯ୍ୟାପ୍ତ ସମୟ ଦିଆଯିବ ବୋଲି କହୁଛନ୍ତି। ତାମାନେ ଗୋଟେ ମାସ ଧରି ନିଅନ୍ତୁ, ତାହେଲେ ଜୁଲାଇ ଅଗଷ୍ଟ ପରୀକ୍ଷା ହେଇ ବି ପାରେ, ନ ବି ହେଇପାରେ। କାରଣ ସମୀକ୍ଷାର ମାନେ ନୁହେଁ କି ସେମାନେ ଡେଟ୍ କାଟିଦେବେ ପରୀକ୍ଷା ହେବ। ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇଥିବ, ପରୀକ୍ଷା କ୍ୟାନସଲ୍ ବି ହେଇଯାଇପାରେ। ଓଡ଼ିଶା ବୋର୍ଡ଼ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅସୁବିଧା କ'ଣ ନା, CBSE ପିଲା ବର୍ତ୍ତମାନ ଅଲରେଡ଼ି +2 ସେମାନେ ହେଇଗଲେ ବା 11th class ହେଇଗଲେ ବା ପାଠପଢ଼ା ସେମାନଙ୍କର ଅଲରେଡ଼ି ଆରମ୍ଭ କରିସାରିଲେଣି। କିନ୍ତୁ ଆମ 10th board ପିଲାଙ୍କର ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗିକି ରହିଛି, ଆଗକୁ ପରୀକ୍ଷା ହେବ କି ନାହିଁ, ଯଦି ହେବ କେବେ ହେବ, ଆଉ ଯଦି ଆଗକୁ ଯାଇକି ପୁଣି ନ ହେଲା, କାରଣ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ପରୀକ୍ଷା ଆରମ୍ଭ ହୁଏ, ଅଲରେଡ଼ି 2 ମାସ ଡେରି ହେଇଗଲା। ମେ ମାସରେ ପରୀକ୍ଷା ହେବାର ଥିଲା, ପୁଣି ଜୁନ୍ ଜୁଲାଇ ହେବା ପାଇଁ ଯାଉଛି, ନ ବି ହେଇପାରେ। ସେଥିପାଇଁ ସରକାର କ୍ଲାରିଟି ଆଣନ୍ତୁ ଆଉ ଯେତେ ଦୂର ସମ୍ଭବ ପରୀକ୍ଷାକୁ କ୍ୟାନସଲ୍ ମଧ୍ୟ କରାଇବା ଆବଶ୍ୟକ। କାରଣ CBSE ପରେ ପରେ ICSE board ମଧ୍ୟ ପରୀକ୍ଷା କ୍ୟାନସଲ୍ ଅଲରେଡ଼ି କରିଦେଇଛି। 10th board exam ଆଉ ହେବ ନାହିଁ, କ୍ୟାନସଲ୍ କରିଦିଆଗଲା ବା ବାତିଲ କରିଦିଆଗଲା। ଆମ ଓଡ଼ିଶାରେ ସେମିତି ଷ୍ଟୁଡେଣ୍ଟସ୍ ମାନଙ୍କର ଦାବି କି ଓଡ଼ିଶାରେ ମଧ୍ୟ ଏକ୍ଜାମକୁ ଏଥର କ୍ୟାନସଲ୍ କରିଦିଆଯାଉ, ପ୍ରି ବୋର୍ଡ଼କୁ ନେଇକି ଆସେସମେଣ୍ଟ କରାଯାଉ, ସେମାନଙ୍କର ଯାହା ବି ମାର୍କ ଦେବା କଥା ସେମିତି ଦିଆଯାଉ। ଯେମିତି CBSE ଆଉ ICSE ପ୍ୟାଟର୍ନରେ ରୁହେ, ସେମିତି ଏମାନଙ୍କର ମାର୍କ ଦିଆଯାଉ, କିନ୍ତୁ ପରୀକ୍ଷା ଆଉ ନ ହେଉ, ସମ୍ପୂର୍ଣ୍ଣ ମାତ୍ରାରେ କ୍ୟାନସଲ୍ କରିଦିଆଯାଉ। ନହେଲେ ଓଡ଼ିଶା ବୋର୍ଡ଼ ପିଲାଙ୍କର ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ୁଥିବେ ସେମାନଙ୍କର ଫ୍ୟୁଚର ନଷ୍ଟ ମଧ୍ୟ ହୋଇପାରେ। କାରଣ ସେମ୍ ଏଜ୍ରେ ସେମ୍ କ୍ଲାସ୍ରେ ପିଲାମାନେ CBSE ଆଉ ICSEରେ ଅଲରେଡ଼ି +2 ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି, କିନ୍ତୁ ଏମାନେ ସେଇ 10th ହେଇକି ବର୍ତ୍ତମାନ ଅଛନ୍ତି ଆଉ ସେମାନେ ପ୍ରିପାରେସନ୍ ମଧ୍ୟ କରିପାରିବେ ନାହିଁ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ପରେ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ ନା, ଖୁବ୍ ଶୀଘ୍ର ଏହାର ଡିସିସନ୍ ଆସିଯିବ। 200% ଅଛି କି ପରୀକ୍ଷା କ୍ୟାନସଲ୍ ହେଇଯାଇପାରେ। କେବଳ ଏତିକି ଅପେକ୍ଷା ଅଛି କି ନବୀନ ସାର୍ଙ୍କର ମତାମତ କ'ଣ ଆସୁଛି। ମେ ବି ଆଗକୁ ଏହା କ୍ୟାନସଲ୍ ହେଇଯାଇପାରେ ବା 10th board exam ଓଡ଼ିଶାରେ କ୍ୟାନସଲ୍ ମଧ୍ୟ ହେଇଯାଇପାରେ। ଦ୍ୱିତୀୟ ଖବରଟି କରୋନାର ଭୟଙ୍କର ରୂପକୁ ନେଇକି ଆସୁଛି, କାରଣ ପୁଣି 3 ଲକ୍ଷ ମୁହାଁ ଧରିଲାଣି ଆମ ସାରା ଭାରତବର୍ଷରେ। ଗତ 24 ଘଣ୍ଟା ମଧ୍ୟରେ 2,60,000 ପାଖାପାଖି କରୋନା ସଂକ୍ରମିତ ହୋଇଛନ୍ତି। 1700ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆମ ଓଡ଼ିଶାରେ ଆଜି ପୁଣି ରେକର୍ଡ଼ କ'ଣ ନା 4700 ଏବଭ୍, ମାନେ ପାଖାପାଖି 5000 ମୁହାଁ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା। ପାଞ୍ଚ ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ସବୁଠୁ ବଡ଼ ଚିନ୍ତାର ବିଷୟ, କୁମ୍ଭମେଳାରୁ ଯେଉଁମାନେ ଫେରିଛନ୍ତି ଆମ ଓଡ଼ିଶାକୁ, 30 ଜଣ ଫେରିଛନ୍ତି, ସେମାନଙ୍କ ମଧ୍ୟରୁ 13 ଜଣ ବର୍ତ୍ତମାନ କୋଭିଡ଼ ପଜିଟିଭ୍। ତା ମାନେ ଓଡ଼ିଶାରେ କଣ୍ଟିନ୍ୟୁଅସଲି କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ହେଉ କିମ୍ବା ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କ ଦ୍ୱାରା ହେଉ କିମ୍ବା କୁମ୍ଭମେଳାରୁ ଫେରିକି ବି 13 ଜଣ ପଜିଟିଭ୍ ଅଛନ୍ତି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ବଡ଼ ଖବର ବର୍ତ୍ତମାନ ଯାହା କିଛି ବାହାରିକି ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ମୋଦିଜୀ ଯାହା କିଛି ଡିସିସନ୍ ନେଇସାରିଛନ୍ତି କି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ଥିବ, ସେମାନେ ସମସ୍ତଙ୍କୁ କୋଭିଡ ଟୀକା ଦିଆଯିବ ବା କରୋନା ଟୀକା ଦିଆଯିବ। ଆଉ ବଡ଼ ଖବର ଏହା ବାହାରିକି ଆସୁଛି, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଯାହା କିଛି ଷ୍ଟେଟମେଣ୍ଟ ଦେଇଛି କି ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ବି ଟୀକା ଦିଆଯିବ, ସୁରୁଖୁରୁରେ ଟୀକାକରଣ ଚାଲିବ। କେବଳ ଭ୍ୟାକ୍ସିନେସନ୍ ସେଣ୍ଟର, ତାମାନେ ଯେଉଁଠି ଟୀକା ଦିଆଯାଏ ସେ ସେଣ୍ଟର ଗୁଡ଼ିକୁ ସଂଖ୍ୟା ବଢ଼ାଯିବ। ତା ଛଡ଼ା ୱିକେଣ୍ଡ ସଟଡାଉନ୍ ବା ସପ୍ତାହାନ୍ତ ଯେଉଁ ସଟଡାଉନ୍ ବର୍ତ୍ତମାନ ଚାଲିଛି, ସଟଡାଉନରେ କେବଳ ଟୀକାକରଣ ବନ୍ଦ ରହିବ। ନମ୍ବର 4ରେ ବର୍ଷା, ବିଜୁଳି, ବଜ୍ରପାତକୁ ନେଇକି କିଛି ଲେଟେଷ୍ଟ ଅପଡେଟ୍ ଆସୁଛି। ଗତକାଲି ଜଣେ ଯୁବ ଇଞ୍ଜିନିୟରଙ୍କର ବଜ୍ରପାତରେ ମୂଲ୍ୟବାନ ଜୀବନହାନି ହୋଇଛି। କାଳବୈଶାଖୀର ପ୍ରଭାବ ଆଜି ମଧ୍ୟ କିଛି ଜିଲ୍ଲାମାନଙ୍କରେ ଅଛି, ପାଖାପାଖି 8ରୁ 9 ଜିଲ୍ଲାମାନଙ୍କରେ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାରଦ ଉପରମୁହାଁ ହୋଇସାରିଛି, ଆପଣମାନେ ସମସ୍ତେ ଜାଣନ୍ତି। ଆଗକୁ ସେମିତି ଖରାତାତିର ପରିମାଣ ବୃଦ୍ଧି ପାଇବ, ଯାହାକି ସମ୍ପୂର୍ଣ୍ଣ ସତ ଖବର। ଉପରବେଳା ବା ସନ୍ଧ୍ୟାବେଳା କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ରହିପାରେ। ଆସନ୍ତା କିଛି ଦିନ ମଧ୍ୟରେ କିଛି ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ବର୍ଷା, ବିଜୁଳି, ବଜ୍ରପାତ, ଲୋ ଟୁ ମଡରେଟ୍ ରେନ୍, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବେଶୀ ବର୍ଷା ହେବ ନାହିଁ। ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। କିଛି କିଛି ସ୍ଥାନମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ଯେଉଁ ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ ସମ୍ଭାବନା କମ୍ ଅଛି, କିନ୍ତୁ ସମ୍ଭାବନା ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ନାହିଁ ନୁହେଁ। ଏସବୁ ଜିଲ୍ଲାମାନଙ୍କରେ ଉପରବେଳା କିମ୍ବା ସନ୍ଧ୍ୟାବେଳା କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ। ବର୍ଷା, ବିଜୁଳି, ବଜ୍ରପାତ ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେମିତି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଛି। ତା ଛଡ଼ା ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେବା ସହିତ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ନୂଆ କି ଷ୍ଟାର୍ଟ ହେଇଥିବା ଇଭିନିଂ ବୁଲେଟିନ୍, ଯାହାର ନାଁ ସତ କ'ଣ, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।